ଏଠି ସମାଧାନ ନୁହେଁ, ଚାଲିଛି ପ୍ରତିଯୋଗିତା। ଏଠି ଲୋକଙ୍କ ସମସ୍ୟା ତ ବଢ଼ୁଛି, ଆଉ ବଢ଼ୁଛି ଦୁଇ ରାଜ୍ୟର ବିବାଦୀୟ ସମସ୍ୟା। ଆମେ କହୁଛୁ କୋରାପୁଟ ଜିଲ୍ଲାର କୋଟିଆ କଥା। କୋଟିଆ ଉପରେ ନିଜର ଦବଦବା ଜାହିର କରିବା ପାଇଁ ଜନମଙ୍ଗଳ କାର୍ଯ୍ୟ ଉପରେ ବିଶ୍ୱାସ କରୁଛି ଆନ୍ଧ୍ର। ସେଇଥିପାଇଁ ତ ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ବାରମ୍ବାର ଓଡ଼ିଶା ପକ୍ଷରୁ ତାଗିଦ ସତ୍ତ୍ୱେ କୋଟିଆର ବିଭିନ୍ନ ଗ୍ରାମରେ ପ୍ରବେଶ କରୁଛି ଆନ୍ଧ୍ର। ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ଉପରସେମ୍ବି ଗ୍ରାମକୁ ଆସିଥିବା ବେଳେ କୋଟିଆ ପୋଲିସ ସେମାନଙ୍କୁ ଅଟକାଇବା ସହ ଫେରାଇ ଦେଇଥିଲେ। ଏହାର ପ୍ରତି ଜବାବରେ ଆନ୍ଧ୍ର ପୋଲିସ ସହ ସ୍ୱାସ୍ଥ୍ୟ ଟିମ୍ ତଳ ଗଞ୍ଜେଇପଦର ଗ୍ରାମକୁ ଆସି ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ଶୁକ୍ରବାର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ବାହାନାରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶକୁ ଓଡ଼ିଶାର କୋଟିଆ ପୋଲିସ ରୋକିବା ପରେ ଶନିବାର ଆନ୍ଧ୍ର 104 ଗାଡ଼ିରେ ସ୍ୱାସ୍ଥ୍ୟ ଅଧିକାରୀଗଣ ତଥା ତେନାମ ସିଏସ୍ସିର ଡାକ୍ତର ଜଗନ୍ଧର ନାୟକ, ଡା ଅଜୟ ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଗଣ ଆନ୍ଧ୍ର କୋଟିଆ ନିମନ୍ତେ ନିଯୁକ୍ତ କରିଥିବା ଥାନା ଅଧିକାରୀ CI Rohini Pati, Salur rural CI S Dhananjay Rao, Salur rural SI ପ୍ରୟୋଗ ମୂର୍ତ୍ତିଙ୍କ ତତ୍ତ୍ୱାବଧାନରେ ସଶସ୍ତ୍ର 60ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସଙ୍କ ସହ କୋଟିଆର 20 ଜଣ ଏବଂ ଗଞ୍ଜେଇପଦର ଗ୍ରାମର 50 ଜଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଥିବା ଜଣାପଡ଼ିଛି। ଦୁଇ ରାଜ୍ୟର ବିବାଦରେ ଫାଇଦା ନେଉଛନ୍ତି ଲୋକେ। ତଥାପି କୋଟିଆବାସୀଙ୍କ ନା ସାମାଜିକ ନା ଅର୍ଥନୈତିକ ଉନ୍ନତି ସମ୍ଭବ ହୋଇପାରୁଛି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।